ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ନିଜର ଭାଗ୍ୟକୁ କେମିତି ବୃଦ୍ଧି କରିବା। ଆମ ଜାତକର ନବମ ଭାବ ହେଉଛି ଆମ ଭାଗ୍ୟର ଘର। ଭାଗ୍ୟ ଆମେ କହନ୍ତି ନା, ଆମେ ଏତେ କାର୍ଯ୍ୟ କରୁଛନ୍ତି, କାହିଁ ଭାଗ୍ୟ ତ ସାଥ ଦେଉନି। ମୋତେ ଗୋଟେ କଥା କୁହନ୍ତୁ, ଆମେ କହନ୍ତି କି କର୍ମର ଫଳଟା ବହୁତ କିଛି ଥାଏ। ଯେଉଁମାନଙ୍କର ଲଟେରୀ ଉଠେ, ଯେଉଁମାନେ ଲଟେରୀଟା, କିଛି ଲଟେରୀ ଥାଏ ଯେଉଁଠି କିଛି କରିବାକୁ ପଡ଼େନି ପରିଶ୍ରମ, ଜଷ୍ଟ ଡିପୋଜିଟ୍ କରନ୍ତି, କେମିତି କେମିତି ଲଟେରୀ ଯେଉଁ ଉଠେ, କେମିତି ଉଠେ? ସେଠି ତ କିଛି ପରିଶ୍ରମ ନାହିଁ ନା, ସମସ୍ତେ ତ ଗୋଟେ ପ୍ରକାର ଟଙ୍କା ଲଗେଇଥାନ୍ତି, କେମିତି ଭାବରେ ଆସେ? ଯେଉଁମାନେ ସବୁ ସେୟାରରେ ଟଙ୍କା ଲଗାଉଛନ୍ତି, କେମିତି କେମିତି ଜଣଙ୍କର ବଢ଼ିଯାଉଛି, ଜଣେ ଜଣେ ସେଇ ଟଙ୍କାରେ ସେୟାରରେ ଟଙ୍କା ଲଗେଇକି ବହୁତ ଆଗକୁ ବଢ଼ୁଛନ୍ତି, ଜଣେ ଜଣେ ଡାଉନଫଲ୍ ଦେଖୁଛନ୍ତି, କରୋଡ଼ର ଲସ୍ ଦେଖୁଛନ୍ତି। କେମିତି? ସେୟାର ମାର୍କେଟ ଛାଡ଼ନ୍ତୁ ନା, ଯେଉଁଟା ହେଉଛି ଲଟେରୀ ଉଠେ, କେମିତି ଉଠେ? ଯେଉଁ ସବୁ ଗୋଲ୍ଡ କିଣାଯାଏ, କୁପନ୍ ମିଳିଲା ପରେ ଗାଡ଼ି କାହାର ଲଟେରୀରେ ଉଠେ, ମିଳିଛି କି ନାହିଁ? କେମିତି? ସମସ୍ତେ ତ କିଣିଥିଲେ। ଏଇଟା ହେଉଛି ଲକ୍। ଏଇ ଲକ୍ରେ ଯଦି ଶନି ରାହୁଙ୍କର ଦୃଷ୍ଟି ନବମ ସ୍ଥାନକୁ ରହିଲା, ବେଳେବେଳେ ଆମର ଭାଗ୍ୟର ବୃଦ୍ଧି 45 ବର୍ଷ ପରେ ହୋଇଥାଏ। ଆମେ ଯେତେ ପରିଶ୍ରମ କରନ୍ତି, ସ୍ଲୋରେ ସ୍ଲୋରେ ଆସିବ। ସେଥିପାଇଁ ଆପଣଙ୍କର ପାହାଡ଼ ଜାଗାରେ ଥିବା, ପାଦ ଚାଲିକି ଯାଉଥିବା ଭଗବାନଙ୍କର ମନ୍ଦିର, ଭଗବାନ ଶିବଙ୍କର ଯେଉଁଠି ସବୁ ରହିଲା ପାହାଡ଼ ଉପରେ, ବଦ୍ରିନାଥ, କେଦାରନାଥ, ଯେଉଁଠିକି ବହୁତ କଷ୍ଟ, ହେଲିକପ୍ଟରରେ ଯିବେନି। ଆପଣଙ୍କର ଯଦି ନବମ ଘରକୁ ରାହୁ ଶନିଙ୍କର ଦୃଷ୍ଟି ଥିବ, ଆପଣ ଜମା ହେଲିକପ୍ଟରରେ ଯିବେନି, ଚାଲି ଚାଲି ଯିବେ। ସେଇଟା ହେଉଛି ଭାବ, ସେଇଟା ହେଉଛି ଭକ୍ତି। ଆମେ ତ ପରିଶ୍ରମ କଲେନି, କଷ୍ଟ ତ କଲେନି, କୃଷ୍ଣ କେମିତି ମିଳିବେ? ଆମେ ତ ହେଲିକପ୍ଟରରେ ଆରାମସେ ପଳେଇଲେ। ସବୁବେଳେ ଥୋଡ଼ି ନା ଯାଉଛନ୍ତି ଆମେ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଅନୁଭୂତି ଗୋଟେ। ତ ଯଦି 9 ନମ୍ବର ଘର ସହିତ କୌଣସି ପ୍ରକାରର ଦୃଷ୍ଟିଗତ ସମ୍ପର୍କ, ଦଶମ, ସପ୍ତମ, ତୃତୀୟର ଦୃଷ୍ଟି ବା ସେ ସ୍ଥାନରେ ଥିବେ କିଏ ଶନି, ପଞ୍ଚମ, ସପ୍ତମ, ନବମ ସହିତ ଦୃଷ୍ଟି ରହୁଛି, ତେବେ ମଧ୍ୟ ଆପଣ ଭଗବାନ ଶିବ ଯେଉଁଠି ବହୁତ ପାହାଡ଼ ଉପରେ ଅଛନ୍ତି, ସପୋଜ ଆପଣ କେଦାରନାଥ, ବଦ୍ରିନାଥ ଯାଇପାରିଲେନି, ଏମିତି କେଉଁଠି ଜାଗା ଥିବ ଯେଉଁଠି ପାହାଡ଼ ଉପରେ ଥିବେ, କଷ୍ଟ, ସେଇ ଜାଗାକୁ ଗଲେ ଆପଣଙ୍କର ଭାଗ୍ୟ ଖୋଲିବ। ଚନ୍ଦ୍ରମାଙ୍କର ସମ୍ପର୍କ ଥିଲେ ଆପଣ ଭଗବାନ କୃଷ୍ଣଙ୍କର ପୂଜା ଦର୍ଶନ କରିବେ। ଯଦି ଆପଣଙ୍କର ଶୁକ୍ରଙ୍କର ରହିଛି ନବମ ଭାବ ସହିତ, ଏତେ କଷ୍ଟ ଆସିନଥାଏ। ଯେଉଁଠି ମଙ୍ଗଳଙ୍କର ନବମ ଭାବ ସହିତ ସମ୍ପର୍କ ଆସିଛି, ଯେଉଁଠି ପାହାଡ଼ ଉପରେ ହନୁମାନ ଅଛନ୍ତି, ସେଇ ଜାଗାରେ ଯେଉଁଠିକି ଯିବା ଗୁମ୍ଫା କଷ୍ଟ, ଯେଉଁଠିକି ଚାଲିଲେ ଆମକୁ ବହୁତ ପୀଡ଼ା କଷ୍ଟ ହେବ, କମ୍ୟୁନିକେସନ୍ ମାନେ ଟ୍ରାନ୍ସପୋର୍ଟର ପ୍ରୋବ୍ଲେମ୍ ଥାଏ, ଗାଡ଼ି ଗମନାଗମନର ସମସ୍ୟା, ସେ ଜାଗାରେ ଆପଣ ଯାଇକି ହନୁମାନଙ୍କୁ ଦର୍ଶନ କରିବେ। ଯେଉଁଠି ବଡ଼ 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 ମୁନି ଋଷିମାନେ ରହନ୍ତି, ମଠ ଆଶ୍ରମ, ସେ ଜାଗାରେ ଯଦି କେତୁଙ୍କର ସମ୍ପର୍କ ରହିଛି, ସେସବୁ ମଠ ଆଶ୍ରମକୁ ଯାଇ ସେଠି ସମୟ ବିତେଇବେ। ପାହାଡ଼ ଉପରେ ହେଇଥିବ, ଗାଡ଼ିର ଏତେ ସୁବିଧା ନଥିବ, କିଛି ବାଟ ଚାଲିବାକୁ ପଡ଼ିବ, କଷ୍ଟ ରହିବ, ଇଏ ସବୁ ଜାଗାରେ କ୍ରୂର ଗ୍ରହଙ୍କର ଯେମିତି ମାନେ ମଙ୍ଗଳ, ଶନି, ରାହୁ, କେତୁଙ୍କର ସମ୍ପର୍କ ଯଦି ଆସୁଛି, ତେବେ ମଙ୍ଗଳଙ୍କ ପାଇଁ ହନୁମାନଙ୍କର, ରାହୁଙ୍କ ପାଇଁ ଆଶ୍ରମର, କେତୁଙ୍କ ପାଇଁ ଏବଂ ଶନିଙ୍କ ପାଇଁ ଭଗବାନ ଶିବଙ୍କର, କେତୁଙ୍କ ପାଇଁ ମଧ୍ୟ ଆପଣଙ୍କର ଯେଉଁଠି ରହିଲେ ହନୁମାନ ରହିଲେ, କାରଣ ମଙ୍ଗଳଙ୍କ ଫଳ ଏ କେତୁ ବି ମଧ୍ୟ ଦେଇଥାନ୍ତି। ଗଣେଶଙ୍କର ଯେଉଁଠି ମନ୍ଦିର ଅଛି, ବହୁତ ଉପରେ ଅଛି, ଯେଉଁଠିକି ଯିବାକୁ କଷ୍ଟ, ଏସବୁ ଜାଗାକୁ ଯଦି ଆପଣ ଦର୍ଶନ କରିବାକୁ ଯାଉଛନ୍ତି, ଆପଣଙ୍କର ନବମ ଭାବର ବ୍ଲକେଜଟା କ୍ଲିଅର ହେବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।